ବନ୍ଧୁଗଣ, ରାସନ କାର୍ଡକୁ ନେଇକି ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ସରକାରଙ୍କ ଯେଉଁ ଅପଡେଟଟି ଆସିଛି, ସେଥି ସରକାର ସିଧା ସିଧା କହିଦେଇଛନ୍ତି କି ଆପଣମାନେ ଯଦି ଏଇ ତାରିଖ ସୁଦ୍ଧା ଆପଣଙ୍କର ରାସନ କାର୍ଡର eKYC ନ କରିବେ, ତାହେଲେ ଆପଣମାନେ ରାସନ କାର୍ଡ ଯେଉଁ ଚାଉଳ, ଯେଉଁ ଗହମ ଆଗକୁ ପାଇବେ, ତାହା ଆପଣଙ୍କୁ ଆଉ ମିଳିବ ନାହିଁ। ଆପଣଙ୍କର ରାସନ କାର୍ଡରୁ ଆପଣଙ୍କ ନାଁ କଟିଯିବ। ଏ ଭିଡ଼ିଓ ଖାସ କରି ଯେଉଁମାନେ eKYC ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ କରିନାହାନ୍ତି, ଆଉ ଯେଉଁମାନେ ସହରରେ ଅଛନ୍ତି ବା ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ eKYC ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି। ସରକାର ସେମାନଙ୍କ ପାଇଁ ଗୋଟେ ଡେଟ୍ ବାହାର କରିଥିଲା, ତଥାପି ସେମାନେ ସେ ଡେଟ୍ରେ କରିନଥିଲେ। ସେଥିପାଇଁ ସରକାର ଆଜି ପୁରା ଘୋଷଣା କରି କହିଦେଇଛନ୍ତି କି ଏଇ ତାରିଖ ଭିତରେ ଯଦି ଆପଣମାନେ ଯେଉଁମାନେ ବାହାରେ ରହିଛନ୍ତି ଆଉ ଯେଉଁମାନେ ଗାଁରେ ବି ରହିଛନ୍ତି, ସବୁ ଲୋକଙ୍କ ପାଇଁ ଗୋଟେ ତାରିଖ ବାହାରିଛି। ସେଇ ତାରିଖ ଭିତରେ ଯଦି ଆପଣମାନେ eKYC ନ କରିବେ, ଆପଣମାନେ KYC ନ କରିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ ନାଁଟି କଟିଯିବ ଆଉ ଆପଣମାନଙ୍କୁ ଚାଉଳ କିମ୍ବା ରାସନ କାର୍ଡ଼ ଯେଉଁ ସୁବିଧା ଆଗକୁ ମିଳିବାକୁ ଯାଉଛି, ଗହମ ବି ମିଳିବାକୁ ଯାଉଛି, ସେ ସୁବିଧାରୁ ଆପଣମାନେ ବଞ୍ଚିତ ହେବେ ଆଉ ଆପଣମାନଙ୍କୁ କିଛି ବି ମିଳିବ ନାହିଁ। ସେଥିପାଇଁ ସରକାର ଯେଉଁ ଅପଡେଟ୍ଟି ବାହାର କରିଛନ୍ତି, ସେ ଅପଡେଟ୍କୁ ଆମେ ଆଗେ ଆଲୋଚନା କରିବା। ସେ ଅପଡେଟ୍ ଯେଉଁ କହିଛନ୍ତି କି କେଉଁ ତାରିଖ ପର୍ଯ୍ୟନ୍ତ ଆପଣମାନେ KYC କରିପାରିବେ, ସେ ତାରିଖରୁ ଆଉ ଗୋଟେ ଦିନ ବଢ଼ିଲେ ବି ଆପଣମାନେ ଆଉ KYC କରିପାରିବେ ନାହିଁ। ସେଥିପାଇଁ ଆଜିର ଅପଡେଟ୍କୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସି ସେ ଅପଡେଟ୍କୁ ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍ ଲଗେଇ ଦେଉଛି ଆଉ ଆପଣମାନଙ୍କୁ ଗୋଟି ଗୋଟି କରି ପଢ଼ିକି ବୁଝେଇ ଦେବି କି ଆପଣମାନେ ଯଦି ବାହାରେ ରହୁଛନ୍ତି, ତାହେଲେ ଆପଣମାନେ ଶୀଘ୍ର ଏଇ ତାରିଖ ଭିତରେ ଆସିକି ନିଜର KYCଟିକୁ କରନ୍ତୁ। ଚାଲନ୍ତୁ, ଏବେ ସେ ଅପଡେଟ୍ଟିକୁ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଅପଡେଟ୍ଟି ବାହାରିଛି ସରକାରଙ୍କ ତରଫରୁ, ସରକାର ଯେଉଁ ଅପଡେଟ୍ଟି ଦେଇଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଖରେ ରହିଲା ଆଉ ଏତିକି ଦିନ eKYC update ନ କଲେ ମିଳିବନି ରାସନ। ସରକାର ସିଧା ସିଧା କହିଦେଇଛନ୍ତି କି ଆପଣମାନେ ଯଦି eKYC update ନ କରିବେ ରାସନରେ, ତାହେଲେ ଆପଣମାନଙ୍କ ରାସନ କାର୍ଡ ମିଳିବନି। ତାପରେ ଦେଖନ୍ତୁ, ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଲାଉଛନ୍ତି। ସରକାରଙ୍କ ଏହି ଯୋଜନାରେ କୋଟି କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ସରକାରଙ୍କ ଅଧିକାଂଶ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ସରକାର ଜାତୀୟ ଖାଦ୍ୟ ସୁରକ୍ଷା ନୀତି ଆଧାରରେ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ତାପରେ ଯାହାଙ୍କ ପାଖରେ ରାସନ କାର୍ଡ ଅଛି, ସେ ହିଁ ଏହି ଯୋଜନାରେ ଉପକୃତ ହୋଇପାରୁଛି। ଏହାପରେ ହିତାଧିକାରୀଙ୍କୁ ଚାଉଳ ଓ ଗହମ ମିଳିବା ବନ୍ଦ ହୋଇଯାଇପାରେ। ଭାରତ ସରକାରଙ୍କ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ସୂଚନା ଜାରି କରିଛନ୍ତି। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ eKYC କରିବାକୁ ପଡ଼ିବ। ସରକାର ଏଠି ଆପଣମାନଙ୍କୁ ସିଧା ସିଧା କହିଦେଇଛନ୍ତି କି ଆପଣମାନେ eKYC କରିବା ପାଇଁ ବାଧ୍ୟତାମୂଳକ। ଆପଣମାନେ ଯାହା ବି ହେଲେ eKYC କରିବାକୁ ପଡ଼ିବ, ନହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ, ସେଥିରୁ ନାଁଟି ଆପଣମାନଙ୍କର କଟିଯିବ। ଯେଉଁ ହିତାଧିକାରୀ eKYC ନ କରିବେ, ତାଙ୍କ ଭାଗ୍ୟରେ ମିଳୁଥିବା ଚାଉଳ, ଯେଉଁ ଗହମ ମିଳିବ, ତାହା ବନ୍ଦ ହୋଇଯିବ। ଭାରତ ସରକାର ରାସନ କାର୍ଡଧାରୀଙ୍କ ପାଇଁ eKYC update କରିବା ପାଇଁ ଅନ୍ତିମ ତାରିଖ ଦେଇଥିଲେ। ଏବେ ଏହି ସମୟ ସୀମାକୁ ଆହୁରି ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ, ଯେଉଁ ସରକାର ଆପଣମାନଙ୍କୁ ଟାଇମ୍ ଦେଇଥିଲେ କି ଯେଉଁ ନଭେମ୍ବର 30 ବା ଅକ୍ଟୋବର 31 ଫାଷ୍ଟ ଦେଇଥିଲେ, ତାପରେ ନଭେମ୍ବର 30 ଟାଇମ୍ ଦେଲେ, ତାହାର ସମୟସୀମା ପୁଣି ବଢ଼େଇଛନ୍ତି। ସରକାରଙ୍କ ପ୍ରଥମ ରାସନ କାର୍ଡଧାରୀଙ୍କ eKYC କରିବା ପାଇଁ ଅନ୍ତିମ ତାରିଖ ନଭେମ୍ବର 31, ନଭେମ୍ବର 30 ଧାର୍ଯ୍ୟ କରିଥିଲେ। ଆପଣମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ଲାଷ୍ଟ KYC ତାରିଖ ଥିଲା, ତାହା ନଭେମ୍ବର 30 ତାରିଖ ଥିଲା, ଯାହାକି ଆପଣମାନେ ସେଇ ନଭେମ୍ବର 30 ତାରିଖ ଭିତରେ ଯଦି KYC କରୁଛନ୍ତି, ତାହେଲେ ଆପଣମାନଙ୍କର ରେସନ କାର୍ଡ଼ ନାଁଟି ରହିବ, ନହେଲେ ଆପଣଙ୍କର କଟିଯିବ। ତାପରେ ଯେଉଁ ବାହାରେ ରହିଛନ୍ତି, ସେମାନେ ଆସିପାରିଲେନି, ବହୁତ ଅସୁବିଧା ଅଛି, ସେମାନେ ଆସିପାରୁନାହାନ୍ତି। ସେଥିପାଇଁ ସରକାର ଆଉ ଗୋଟିଏ ମାସ ବଢ଼େଇଛନ୍ତି। ଦେଖନ୍ତୁ, କିନ୍ତୁ ଏବେ ଏହି ସମୟ ସୀମାକୁ ବଢ଼ାଇ 2024 ଡିସେମ୍ବର 31 କରିଛନ୍ତି। ଫଳରେ ରାସନ କାର୍ଡ଼ଧାରୀଙ୍କୁ eKYC update କରିବା ପାଇଁ ଆଉ ମାସେ ସମୟ ମିଳିଯାଇଛି। କିନ୍ତୁ ଦେଖନ୍ତୁ, ସରକାର ଆପଣମାନଙ୍କ ପାଇଁ, ଯେଉଁମାନେ ବାହାରେ ରହୁଛନ୍ତି, eKYC କରିପାରୁନାହାନ୍ତି, ନଭେମ୍ବର 31 ବି ଆସିପାରୁନାହାନ୍ତି, ସେମାନଙ୍କୁ ଆଉ ଗୋଟେ ମାସ ସେମାନେ ଅବଧି ବଢ଼ାଇ ଦେଇଛନ୍ତି, ଯାହାକି ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କୁ KYC କରିବା ପାଇଁ ପଡ଼ିବ। ଯଦି ଡିସେମ୍ବର 31 ସୁଦ୍ଧା eKYC update ନ କରିବେ, ତେବେ ରାସନ କାର୍ଡ ତାଲିକାରୁ ହିତାଧିକାରୀଙ୍କ ନାଁ କଟିବା ସହ ଚାଉଳ ଓ ଗହମ ମିଳିବା ବନ୍ଦ ହୋଇଯିବ। ହିତାଧିକାରୀ ଯେକୌଣସି ନିକଟସ୍ଥ ଡିଲରଙ୍କ ପାଖକୁ ଯାଇ eKYC update କରିପାରିବେ। ସେଠାରେ POS ମେସିନରେ ନିଜର ଥମ୍ବ ପ୍ରିଣ୍ଟ ଲଗାଇ ନିଜର ପରିଚୟ ଭେରିଫିକେସନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ eKYC update ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏହାପରେ ଆପଣଙ୍କ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ସରକାର ସିଧା ସିଧା କହିଦେଇଛନ୍ତି କି ଆପଣଙ୍କ ଯେଉଁ ନଭେମ୍ବର 30 ପର୍ଯ୍ୟନ୍ତ eKYCର ଅବଧି ଥିଲା ସମସ୍ତଙ୍କ ପାଇଁ, ତାହା ଯେଉଁ ବାହାରେ ଯେଉଁ ଲୋକ ରହୁଛନ୍ତି ବା ବାହାରେ ଯେଉଁ ସମସ୍ତଙ୍କ ପରିବାରରୁ ବାହାରେ ରହୁଛନ୍ତି, ସେମାନେ ଏତେ ଶୀଘ୍ର ଆସିପାରୁନାହାନ୍ତି। ସେଥିପାଇଁ ଆଉ ଗୋଟେ ମାସ ଟାଇମ୍ ବଢ଼ା ହେଲା ତାଙ୍କ ପାଇଁ, ନଭେମ୍ବର 30ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କରାହେଲା। ସେଥିପାଇଁ ସେମାନଙ୍କୁ ଆସିକି ଆପଣଙ୍କର ଯେଉଁ ଡିଲର, ଯେକୌଣସି ଡିଲରଙ୍କ ପାଖରେ ଆପଣମାନଙ୍କର eKYC କରିବା ପାଇଁ ପଡ଼ିବ ଫିଙ୍ଗର ପ୍ରିଣ୍ଟ ଦେଇକି, ନହେଲେ ଆପଣଙ୍କର ରେସନ କାର୍ଡ଼ରୁ ନାଁଟି କଟିଯିବ। ଆପଣଙ୍କ ଆଉ ଚାଉଳ କିମ୍ବା ଯେଉଁ ଆଗକୁ ଗହମ ମିଳିବାକୁ ଯାଉଛି, ତାହା ଆପଣମାନଙ୍କୁ ମିଳିବ ନାହିଁ। ଏଇ କଥା ସରକାର ଏଠି ସିଧା ସିଧା କହିଦେଲେ। ଆଜିର ଅପଡେଟ୍ ସରକାରଙ୍କ ତରଫରୁ ଯାହା ଘୋଷଣା ଥିଲା, ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ବୁଝେଇଦେଲି। ସେଥିପାଇଁ ଯେଉଁମାନେ ବି ବାହାରେ ରହୁଛନ୍ତି ଆଉ ଏତେ ପର୍ଯ୍ୟନ୍ତ KYC କରିନାହାନ୍ତି, କିମ୍ବା ଘରେ ଅଛନ୍ତି କିମ୍ବା ଖାମଖିଆଲ KYC କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ଆପଣମାନେ eKYC କରନ୍ତୁ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତତ୍ପର କିଛି ହେବା ଦରକାର ନାହିଁ। ସେମାନେ ଡିସେମ୍ବର 31 ଭିତରେ ଆସିକି ବି KYC କରିପାରିବେ। ବୁଝିପାରିଲେ? ସରକାରଙ୍କର ଯେଉଁ ଡେଟ୍ ରହିଛି, ଡିସେମ୍ବର 31 ଲାଷ୍ଟ KYC ଯେଉଁ ଡେଟ୍ଟି ରହିଛି, ଯାହାକି ସରକାରଙ୍କ ତରଫରୁ ଯେଉଁ ଅପଡେଟ୍ଟି ଆସିଛି। ଆଜିର ଅପଡେଟ୍ ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କରୁଛନ୍ତି ଲାଇକ୍ଟା କରିଦେବେ। ପୁଣି ଦେଖା ହେବ ଗୋଟେ ବଢ଼ିଆ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।